ତବଲା ଉପରେ ହାତ ପଡ଼ିଲେ ତାଙ୍କ ହାତ ଥୟ ଧରେନି। ଭଳିକି ଭଳି ସ୍ୱର ଆଉ ବିଭିନ୍ନ ତାଳରେ ବାଜେ ତାଙ୍କ ତବଲା। ଆଉ ତାଙ୍କ ତବଲା ବାଜିବା କ୍ଷଣି ଗାଁର ସବୁ ଲୋକ ରୁଣ୍ଡ ହୋଇଯାଆନ୍ତି। ସେ କ୍ଲବ ଘର ହେଉ କି ଗାଁ ପଡ଼ିଆ, ଏଠି ନାହାନ୍ତି ଦ୍ରୋଣାଚାର୍ଯ୍ୟ, କିନ୍ତୁ ବିଦ୍ୟାରେ ସେ ଏକଲବ୍ୟ। ଗୁରୁଙ୍କୁ ସିନା ଅନୁସରଣ କରି ଏକଲବ୍ୟ ଧନୁର୍ଦ୍ଧର ସାଜିଥିଲା, କିନ୍ତୁ ଏଠି ଭିନ୍ନ ଏକ ଏକଲବ୍ୟ, ଯାହାଙ୍କ କଥା ଆମେ କହିବାକୁ ଯାଉଛୁ। ସେ ହେଉଛନ୍ତି ଆଲୋକ କୁମାର ନାୟକ। ଘର କଟକ ଜିଲ୍ଲା ନରସିଂହପୁର ବ୍ଲକ ଜଗନ୍ନାଥ ପ୍ରସାଦ ଗାଁରେ। ସେଠି ସିନା ଏକଲବ୍ୟ ଦେଖି ଅନୁସରଣ କରୁଥିଲେ, ଏଠି କିନ୍ତୁ ଆଖି ନଥାଇ ଖାଲି ଅନୁଭବ କରି ସଙ୍ଗୀତ ବିଦ୍ୟାରେ ହୋଇଛନ୍ତି ପାରଙ୍ଗମ। ଟିକିଏ ଭଲ କରି ଦେଖନ୍ତୁ ଏକଲବ୍ୟଙ୍କୁ। ଆଖି ସିନା ନାହିଁ, କିନ୍ତୁ ଅନୁଭବ ଅନୁସରଣ କରିବାରେ ପୁରା ମାହିର ଅଟନ୍ତି। ଆଉ ଟିକିଏ ଶୁଣନ୍ତୁ, ଟିକିଏ ଦେଖନ୍ତୁ ଏ ପ୍ରତିଭାଙ୍କୁ।
କାହିଁକି ହେଉଛ ପ୍ରଭୁ ଏତେ?
ଏ ବିଦ୍ୟା ଶିଖିବାକୁ କୌଣସି ଗୁରୁର ଆବଶ୍ୟକତା ପଡ଼ିନି। ରେଡ଼ିଓ ଓ ଟିଭିରୁ ଶୁଣି ଏ ବିଦ୍ୟାକୁ ହାସଲ କରିଛନ୍ତି ଆଲୋକ। ଏ ଶିକ୍ଷାକୁ ହାସଲ କରିବାକୁ ତାଙ୍କୁ କେତେ ଯେ କଷ୍ଟ ସହିବାକୁ ପଡ଼ିଛି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଆଲୋକ।
ଘର ଜଗନ୍ନାଥ ପ୍ରସାଦ, ନା ଆଲୋକ କୁମାର ନାୟକ। ପିଲାଦିନେ ପାଠ ପଢ଼ିବାର ଇଚ୍ଛା ଥିଲେ ବି 100% ଅନ୍ଧ ମୁଁ। ପାଠ ମୁଁ କେମିତି ପଢ଼ିବି? ପାଠ ପଢ଼ି ପାରିଲିନି। ଏମିତି ମୋର ବାଜା ଗୀତ ଗାଇବା ସଉକ ଅଛି, ଏମିତି ଟିକେ ଚାଲିଛି। ଆଉ ବାଜା ଫାଜା ବଜାଏ, ଗୀତ ବି ଗାଏ। ଘର ଖଣ୍ଡେ ବି ନାହିଁ। ଆପଣ ତ ଦେଖୁଛନ୍ତି ଆମର ଅବସ୍ଥା। ତେଣୁ ଆମେ ଆପଣଙ୍କୁ ଆଉ ବୁଝେଇବୁ କ'ଣ? ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ମୋ କଥା ବୁଝନ୍ତୁ, ଘର ଖଣ୍ଡେ ଦିଅନ୍ତୁ, ମୁଁ କିଛି ଦିନ ବଞ୍ଚିବି।
ପୁଅଟି ମୋର ଅନ୍ଧ ହେଇନଥିଲା। 7-8 ବର୍ଷ ପରେ ତା ପାଇଁ ଭଲ ପାଠ ପଢ଼ୁଥିଲା। କ୍ରମଶଃ କେଉଁ ଦୁର୍ଘଟଣାରୁ ତା ଆଖି ଗୁଡ଼ିକ ନଷ୍ଟ ହେବାରୁ ତାକୁ କଟକ ମଧ୍ୟ ନେଲି। କଟକ ଆଖି I ହସ୍ପିଟାଲରେ ମଧ୍ୟ ଦେଖେଇଲି। ସିଏ କହିଲେ ବହୁତ ପଇସା ଖର୍ଚ୍ଚ ହେବ। ତଥାପି ଆଜ୍ଞା ବହୁତ ପଇସା ଖର୍ଚ୍ଚ କରି କରିକା ଜମିବାଡ଼ି ବିକିକି ଶେଷରେ ନିରୁପାୟ ହେଇଗଲି, ଆଉ ପାରିଲିନି। ତେଣୁ ଏ ଅବସ୍ଥା ଏମିତି ଗଲା କି ପିଲାଟି ବାଜା ବଜେଇ ତାର ଦିନ ପାଠ ଚଳୁଛି। ତା ପାଇଁ ଯଦି ସରକାର କିଛି କରିବେ, ଘର ଖଣ୍ଡିଏ କରନ୍ତୁ, ଆଉ ଯନ୍ତ୍ରପାତି ଯଦି ସାହାଯ୍ୟ ମିଳିବ, ସେ ଉପକୃତ ହେବ, ଏତିକି ମୋ
ଶୁଣିଲେ ତ ଆଲୋକଙ୍କ ଜୀବନ କାହାଣୀକୁ? କେତେ ଯେ ଦରିଦ୍ର ମଧ୍ୟରେ ଏ ବିଦ୍ୟା ହାସଲ କରିଛନ୍ତି। ଆଖି ଥିଲେ ସିନା ଲୁହ ଆସନ୍ତା, ଏଠି କିନ୍ତୁ ଓଠ ଅନେକ କିଛି କହିଦେଉଛି। ଅଭାବୀ ଭିତରେ କେତେ ଯେ ଯନ୍ତ୍ରଣା, ତାହା ଆପଣ ଜାଣିପାରୁଥିବେ। ପୁଅ ଆଲୋକ ଆଖିକୁ ଭଲ କରିବାକୁ ବାପା ଶତ ଚେଷ୍ଟା ପରେ ମଧ୍ୟ ଡାକ୍ତର ହାରିଯାଇଥିଲେ, କିନ୍ତୁ ଆଲୋକ ହାରିନଥିଲେ ଜୀବନ ସଂଗ୍ରାମରେ। ଏହି ସଙ୍ଗୀତ ବିଦ୍ୟାକୁ କରାୟତ୍ତ କରିବା ପରେ ଗାଁ ଆଖପାଖରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ସେତେବେଳେ ଆଲୋକଙ୍କୁ ଖୋଜା ପଡ଼େ। କିନ୍ତୁ ଏ ପ୍ରତିଭା ଅଭାବ ଅନଟନ ଭିତରେ ବଣମଲି ପରି ମଉଳି ଯିବାକୁ ବସିଛି। ଠିକ୍ ଏତିକି ବେଳେ ସରକାରୀ ସହାୟତା କଥା ନ କହିବା ଭଲ। ମାତ୍ର 700 ଟଙ୍କା ଭତ୍ତା, 5 କେଜି ଚାଉଳରେ କଷ୍ଟମଷ୍ଟେ ଜୀବନ କାଟିବାକୁ ପଡ଼େ। ଯେଉଁଠି ପେଟର ଭୋକ ଅସମ୍ଭାଳ ହୋଇପଡ଼େ, ସେଠି ପ୍ରତିଭା କଥା ପଚାରିବା କିଏ?
ଆଲୋକ ନାୟକ ସେ ଗରିବ ପିଲା, ପିଲାର ବି ଅନ୍ଧ। ତାଙ୍କର ଓଳି ଖାଇଲେ ଓଳି, ସେ ଗରିବ ଲୋକ, ସେ ଅନ୍ଧ ଲୋକ, ଆଉ ଘରଟେ ପାଇବା ଭାଗ୍ୟ। ମୁଖ୍ୟମନ୍ତ୍ରୀ ସରପଞ୍ଚ ଆଗାମୀ ଦିନରେ ଘର ନିଶ୍ଚୟ ପାଇବେ।
ମୁଁ ଏମିତି ଟିକେ ପୁରା ଆଲୋଚନା କରୁଥିଲି ମୋର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ। ତାଙ୍କ କହିବା କଥା, ଆଲୋକ ନାୟକ ଆପଣଙ୍କର ଇଏ ସଦାପୁର, ସେ ଭତ୍ତା ପାଉଛନ୍ତି, ଆପଣଙ୍କର ବ୍ଲାଇଣ୍ଡ ବୋଲି ଭତ୍ତା ପାଉଛନ୍ତି ଏକ। ଦ୍ୱିତୀୟ କଥା ହେଲା, ତାଙ୍କର ବାପା ମଧ୍ୟ ଘର ପାଇଛନ୍ତି, ଆବାସ ଯୋଜନା ଘର ପାଇଛନ୍ତି, କିନ୍ତୁ ଆମେ ତାଙ୍କ ଘର ଅଧିକ ଦେଇପାରିବୁନି, ଆବାସ ଯୋଜନା ପାଇଛନ୍ତି। ବାକି ସେ ଯଦି ଚାହିଁବେ, କିଛି ବ୍ୟାଙ୍କରୁ ଲୋନ୍ ଫୋନ୍ ନେଇକି କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ବ୍ୟାଙ୍କକୁ ଚିଠି କରିବୁ। ତାଙ୍କର ସେଥିପାଇଁ ଅଛି, ସେ ପାଇପାରିବେ। ତେଣୁ ସେ ଆସିକି ଦେଖା ହୁଅନ୍ତୁ, ତାଙ୍କୁ ଯାହା ଯାହା ଦରକାର ଅସୁବିଧା ସୁବିଧା ଅଛି ଆମେ କୁହନ୍ତୁ କି ନା ମେଡ଼ିକାଲ ସିଷ୍ଟମ୍ ଅସୁବିଧା ହେଇଛି ହେଉଛି, ତାହେଲେ ମଧ୍ୟ ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିପାରିବୁ।
ଯଦି ପ୍ରଶାସନ ପକ୍ଷରୁ ଆଲୋକଙ୍କୁ ସହାୟତା ମିଳିପାରନ୍ତା, ତେବେ ଗାଁର ଏ ବଣମଲ୍ଲୀ ଲୋକଲୋଚନକୁ ଆସିପାରନ୍ତା। ବଡ଼ମ୍ବାରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।